ଦିଲ୍ଲୀରେ କାର୍ଯ୍ୟରତ ଓଡ଼ିଆ ଡାକ୍ତରଙ୍କ କରୋନାରେ ମୃତ୍ୟୁ। ମୃତ ଡାକ୍ତର ହେଲେ କଟକ ଜିଲ୍ଲା ବାଙ୍କିର ଅଶ୍ୱିନ କୁମାର ପ୍ରତାପ। କରୋନା ଆକ୍ରାନ୍ତ ହେବା ପରେ ସେ ଦିଲ୍ଲୀ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ଦିନ 11ଟାରେ ତାଙ୍କର ଦେହାନ୍ତ ହୋଇଛି। ବ୍ରହ୍ମପୁର ଏମ୍କେସିଜିରୁ ଏମ୍ବିବିଏସ୍ କରିଥିବା 39 ବର୍ଷୀୟ Ashwini National Health System Resource ସେଣ୍ଟରର ବରିଷ୍ଠ ପରାମର୍ଶଦାତା ଭାବରେ କାର୍ଯ୍ୟରତ ଥିଲେ।